କଳାଗୋରା ଭେଦଭାବର ନିଆଁ କେତେ ବ୍ୟାପକ ହୋଇପାରେ, ତାର ସଦ୍ୟତମ ଉଦାହରଣ ହେଉଛି ଆମେରିକା। ଆମେରିକାର 40ରୁ ଅଧିକ ସହରରେ ଏବେ ସ୍ଥିତି ଅଶାନ୍ତ ରହିଛି। କୁହାଯାଉଛି, ପ୍ରାୟ 5 ଦଶନ୍ଧି ପରେ, 50 ବର୍ଷ ପରେ କଳା ଗୋରା ଭେଦଭାବକୁ ନେଇ ଆମେରିକାରେ ଏତେ ବଡ଼ ହିଂସାକାଣ୍ଡ ଏବେ ସାମ୍ନାକୁ ଆସିଛି। 1968 ମସିହାରେ ମାର୍ଟିନ ଲୁଥର କିଙ୍ଗଙ୍କର ହତ୍ୟା ପରେ ଏଇଭଳି ଏକ ହିଂସାକାଣ୍ଡକୁ ସାମ୍ନା କରିଥିଲା ଆମେରିକା। ନୋବେଲ ପୁରସ୍କାର ବିଜେତା ତଥା ସମାଜ ସଂସ୍କାରକ ମାର୍ଟିନ ଲୁଥର କିଙ୍ଗଙ୍କର ହତ୍ୟା ପରେ କୃଷ୍ଣକାୟ ବ୍ୟକ୍ତିମାନେ ରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ଆମେରିକାରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ଆଉ ଏହି ଘଟଣାର ପ୍ରାୟ 5 ଦଶନ୍ଧି ପରେ ଆମେରିକା ପୁଣି ଏକ ବଡ଼ ଧରଣର ହିଂସାକାଣ୍ଡକୁ ସାମ୍ନା କରୁଛି। ଆମେରିକାର ମିନିଆପୋଲିସ ସହରରେ ଜଣେ 46 ବର୍ଷୀୟ କୃଷ୍ଣକାୟ ଯୁବକ ଜର୍ଜ ଫ୍ଲଏଡଙ୍କର ହତ୍ୟାକାଣ୍ଡକୁ ନେଇ ଏବେ ବି ହିଂସାକାଣ୍ଡ ଜାରି ରହିଛି। ଆଉ ଠିକ୍ ଏତିକି ବେଳେ ମିଆମିରୁ ଏକ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଚିତ୍ରଟି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଜଣେ ପୋଲିସ ଅଫିସର ଏବଂ ପୋଲିସ କର୍ମଚାରୀମାନେ ଆଣ୍ଠୁ ମାଡ଼ି ତଳେ ବସିଛନ୍ତି ଏବଂ ପୋଲିସର ବର୍ବରତାକୁ ନେଇ କ୍ଷମା ପ୍ରାର୍ଥନା କରୁଛନ୍ତି ଆନ୍ଦୋଳନରେ ବ୍ୟସ୍ତ ଥିବା ଲୋକଙ୍କ ସାମ୍ନାରେ। ଜର୍ଜ ଫ୍ଲଏଡଙ୍କର ମୃତ୍ୟୁ ଘଟଣାକୁ ନେଇ ପୋଲିସ କର୍ମଚାରୀମାନେ ସର୍ବସମ୍ମୁଖରେ କ୍ଷମା ମାଗୁଛନ୍ତି। ସେହିପରି ବିକ୍ଷୋଭ କରୁଥିବା କୃଷ୍ଣକାୟ ବ୍ୟକ୍ତିମାନଙ୍କୁ ଆଲିଙ୍ଗନ କରୁଥିବାର, ପୋଲିସ ଆଲିଙ୍ଗନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏଇ ଚିତ୍ର ଏକ ବଡ଼ ବାର୍ତ୍ତା ଦେଉଛି। ବାର୍ତ୍ତା ହେଉଛି, ପୋଲିସର ଆଚରଣ କେମିତି ହେବା ଦରକାର, ଜନତା ଆଉ ପୋଲିସ ମଧ୍ୟରେ ସମ୍ପର୍କ କିଭଳି ରହିବା ଉଚିତ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଏ ଦୃଶ୍ୟ କ'ଣ ବୟାନ କରୁଛି?
ହଁ, ବର୍ତ୍ତମାନରେ ଏଇ ଯୋଉ ଯାହା ବର୍ତ୍ତମାନ ପୁରା ଆମେରିକାରେ ହେଇଛି, ଆପଣ ଦେଖିଛନ୍ତି କି ପୁରା ଓଡ଼ିଶା ମାନେ ଉଷ୍ଣ ହେଇ ପଡ଼ିଛି। ମାନେ ଲୋକମାନଙ୍କର ଯେ ବିଦ୍ରୋହ, ପ୍ରୋଟେଷ୍ଟ, ଏଇ ଯୋଉ ନିର୍ମମ ହତ୍ୟା କରିଥିଲା ଗୋଟେ ଜନସନର, ହଁ, ସେଟାକୁ ନେଇକରି ଓଡ଼ିଶାରେ ସମସ୍ତେ ଇଏ ୟାର ପ୍ରତିକ୍ରିୟା ଦେଲେ କି ଏଇ ପ୍ରକାର ଜାନ ପୋଲିସ ନେଇପାରିବ ନାହିଁ। ମାନେ ନିର୍ମମ ଭାବରେ ଗୋଟେ ଲୋକ ହତ୍ୟା କରିଦେଲା, ତାର ବେକଟା ଚିପି ଦେଇଥିଲେ ପୋଲିସ ବାଲା, ଆଉ ସେ ଶ୍ୱାସ ଅବରୋଧ ଯୋଗୁଁ ଜାନ ହରାଇଥିଲା। ୟାର ପୁରା ବର୍ତ୍ତମାନ ପରିସ୍ଥିତି ଉବଳି ପଡ଼ିଛି ଆଉ ଅସମ୍ଭାଳ ହେଇଯାଇଛି ଏ ମିନେସୋଟା ପୋଲିସ।
ପୋଲିସ ଆଣ୍ଠେଇ ପଡୁଛି ଆଉ କ୍ଷମା ମାଗୁଛି। ତ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଲୋକ ଆସୁଛନ୍ତି, ଶ୍ରୀଯୁକ୍ତ ମାରିକ, ପୋଲିସ ଆଣ୍ଠେଇ ପଡ଼ିବ, ଲୋକଙ୍କୁ ଆଲିଙ୍ଗନ କରିବ, କ୍ଷମା ମାଗିବ। ଆପଣ ଜାଣିଛନ୍ତି, ଆପଣ ବି ପୋଲିସ ବିଭାଗର ସର୍ବୋଚ୍ଚ କର୍ତ୍ତା ଥିଲେ, ତ ମୁଁ ଜାଣିବା ପାଇଁ ଚାହିଁବି, ଭାରତ ବର୍ଷରେ, ଓଡ଼ିଶାରେ ଆମେ ଆଶା କରିପାରିବୁ କି ପୋଲିସ ଏହି ସ୍ତରକୁ ଯିବ, ଯାଇପାରିବ?
ନିଶ୍ଚୟ ହେବା କଥା। ପୋଲିସ ଦେଖ, ପୋଲିସ ଏଇଟା ଗୋଟେ ଭାବିବା କଥା ନୁହେଁ କି ମୁଁ କାହା ଉପରେ ଡମିନେଟ କରିବା। ଏଇଟା ହିଁ ଗୋଟେ ଧାରଣା ଯେ ରହୁଛି କି ପୋଲିସ ଆମର ସେବା, ଲୋକର ସେବା କରିବା ଅଛି, ଆଉ ଲୋକର ପରିସ୍ଥିତି ହିସାବରେ ଆପଣଙ୍କୁ ତାକୁ ଟ୍ୟାକଲ କରିବାକୁ ପଡିବ। ଏଇଟା କଣ ପାଇଁ ଲୋକ ଏମିତି ପ୍ରତିକ୍ରିୟା କଲେ, ତ ତାର ହୃଦୟ ଆଉ ମନକୁ ଜିତିବା ପଡିବ, ତାର ହୃଦୟ ମନକୁ ଜିତିବା ପଡିବ। ଆପଣ ତାକୁ ଦବାଇ କରି, ମାନେ ଗୁଲି ଚଲାଇ କରି, ବାଡ଼ି ପିଟି କରି, ଏମିତି ମାନେ ପୋଲିସ ପବ୍ଲିକକୁ ମାନେ ଇଏ ଶୋଷଣ କରିକି।
ସେ ତ ମାରିକ, ଆମେ ଦେଖୁଛୁ ଆମେରିକାରେ ଦୁଇଟି ଦୃଶ୍ୟ। ଗୋଟିଏ ଦୃଶ୍ୟରେ ଜଣେ ପୋଲିସ ଅଫିସର କିଭଳି ଜଣେ ବ୍ୟକ୍ତିକୁ ହତ୍ୟା କରୁଛନ୍ତି, ଯେତେବେଳେ ଆଣ୍ଠୁ ମାଡ଼ି ତା ବେକ ଉପରେ ବସି ଜଣେ ବ୍ୟକ୍ତିଙ୍କର ବେକ ଉପରେ ଆଣ୍ଠୁ ମାଡ଼ି ତାକୁ ହତ୍ୟା କରୁଛନ୍ତି, ଏବଂ ଆଉ ଗୋଟିଏ ଚିତ୍ର ଆମେ ଦେଖୁଛୁ ଯେତେବେଳେ ପୋଲିସ କ୍ଷମା ମାଗୁଛି। ଯେତେବେଳେ ଆନ୍ଦୋଳନ ଚାଲିଛି, ସେତେବେଳେ ଆଣ୍ଠୁ ମାଡ଼ି ବସି ପୋଲିସ କ୍ଷମା ମାଗୁଛି। ତ ଏ ଦୁଇଟି ଦୃଶ୍ୟ ଆମେରିକା ଚରିତ୍ରକୁ, ଆମେରିକା ଦେଶର ଭାବନାକୁ ପଦାକୁ ଆଣୁଛି ଏବଂ ଗୋଟିଏ ବାର୍ତ୍ତା ଦେଉଛି ଯେ ପୋଲିସ କଠୋର ହେଇପାରେ, ପୋଲିସ କ୍ଷମା ମାଗିପାରେ, ପୋଲିସ ନମ୍ର ହେଇପାରେ ଏବଂ ଆନ୍ଦୋଳନର ନିଆଁ ଯେତେବେଳେ ଜଳୁଛି, ସେତେବେଳେ ପୋଲିସ ନମ୍ରତାର ସହିତ ଏହାକୁ ସ୍ୱୀକାର କରୁଛି, ଲୋକଙ୍କୁ କ୍ଷମା ମାଗୁଛି। କିନ୍ତୁ ଭାରତବର୍ଷରେ ସେଭଳି କିଛି ଉଦାହରଣ ଅଛି କି? ଆପଣ ନିଜେ କେବେ ଏହାକୁ ଅନୁଭବ କରିଛନ୍ତି କି ପୋଲିସ ଏମିତି କ୍ଷମା ମାଗିବ, ଭୁଲ ମାଗିବ, ଆଣ୍ଠେଇବ, ଲୋକଙ୍କ ପାଖରେ ନମସ୍କାର କରିବ ଏବଂ କହିବ ଯେ ଆମର ଭୁଲ ହେଇଯାଇଛି?
ହଁ, ଆମର ହେଇଛି ଏମିତି। ଆମ ପୁରୀରେ ବି ଗୋଟେ ଘଟଣା ହେଇଥିଲା। ମୁଁ ଯେତେବେଳେ ରଥଯାତ୍ରା ଥିଲି, ଗୋଟେ ଇନ୍ସପେକ୍ଟର ଥିଲେ, ଏସି, ନାମ ମୁଁ କହିବି ନାହିଁ, ସେ ଭୁଲ କରିଥିଲା, ସେ କ୍ଷମା ମାଗିଥିଲେ, କ୍ଷମା ମାଗିଥିଲେ, କ୍ଷମା ମାଗିଥିଲେ। ତାର ଭୁଲ ଯୋଉ ପ୍ରକାର ସେ ବ୍ୟବହାର କରୁଥିଲେ, ମତଲବ ମାନେ ଗୋଟେ ପ୍ରକାର ଦୁର୍ବ୍ୟବହାର କହିବେ ତ, ସେଇଟା କ୍ଷମା ବି ମାଗିଥିଲେ। ତ କ୍ଷମା ଯେତେ ପରିସ୍ଥିତି ଏଇ ମିନେସୋଟାର କଣ ହେଲା, ୟା ପରେ ସାଙ୍ଗେ ସାଙ୍ଗେ ଲୋକମାନେ କ୍ଷମା କଲେ ପୁଲିସ ବାଲାକୁ, ସାଙ୍ଗେ ସାଙ୍ଗେ ଆନ୍ଦୋଳନ ଖତମ ହେଇଗଲା ଆଉ ଲୋକମାନେ ହାତ ମିଶେଇଲେ ଆଉ ଆଲିଙ୍ଗନ କଲେ। ତ ଏଇଟା ହିଁ ଗୋଟେ ବହୁତ ଭଲ ଉଦାହରଣ ପୁଲିସ ପାଇଁ ସବୁ ଜାଗା। ଆଉ ଗୋଟେ ଆପଣ ଓଡ଼ିଶାର ଏଇଠି ପାଇବେ, ଆଉ ଗୋଟେ ରାଜ୍ୟର ପୁଲିସ ଚିଫ କଣ କହିଲେ ତାକୁ, ମାନେ जिसमें ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଲେ କି ଗଭର୍ଣ୍ଣର ମାନଙ୍କୁ जिसमें ଆଡ୍ରେସ କଲେ ସବୁ ଗଭର୍ଣ୍ଣରକୁ, ତାହେଲେ ତମମାନେ ବହୁତ ଦୁର୍ବଳ ଭଳିଆ ତମ ବ୍ୟବହାର ଅଛି, you are behaving like weak ମାନେ ଗଭର୍ଣ୍ଣର, you should dominate, ମାନେ ତମେ ତାପରେ କେମିତି ଚପାଇ ପାରିବ, ସମସ୍ତରେ ଦବାଇ ପାରିବ, ସେଇଟା କାର୍ଯ୍ୟ କର। ଗୋଟେ ପୁଲିସ ହେଡ କହିଲା କି ଯଦି ଟ୍ରମ୍ପ, ପ୍ରେସିଡେଣ୍ଟ ଟ୍ରମ୍ପ ଭଲ କହି ପାରୁନାହାନ୍ତି, ଭଲ ଉପଦେଶ ଦେଇ ପାରୁନାହାନ୍ତି, ସେ ମୁହଁଟା ବନ୍ଦ କରିକି ରଖନ୍ତୁ। ଏଇଟା ଗୋଟେ ପୁଲିସ ବାଲା କହିଛନ୍ତି। ଏଇଟା ମାନେ ଖାଲି ତାକୁ ପିଟି କରି, ତାକୁ ମାନେ ଦବାଇ କରି, ମାନେ ଶୋଷଣ କରି କରି ରାଜ୍ୟ ଚଲେ ନାହିଁ, ପୁଲିସିଂ ହୁଏ ନାହିଁ। ଏଇଟାର ଯୋଉ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଛି, ସେଠି ଲୋକର ମନ ଆଉ ହୃଦୟ ଜିତବା ପଡିବ।
ଏକ୍ସଟ୍ରା ଜୁଡିସିଆଲ କିଲିଂ ବୋଲି ଆମେ ଯାହାକୁ କହୁଛୁ, ମାନେ ପୋଲିସ ଥାନା ହାଜତରେ ଜଣେ ବ୍ୟକ୍ତିର ମୃତ୍ୟୁ ହେବା, ପୋଲିସ ଆଟ୍ରୋସିଟି କରି, ପୋଲିସ ଅତ୍ୟାଚାର କରି ଗୋଟିଏ ଲୋକକୁ ମାରିଦେବା, ଏ ସବୁ ଘଟଣା ଭାରତବର୍ଷରେ ହୁଏ, ଓଡ଼ିଶାରେ ହୁଏ, ଆମେରିକାରେ ବି ହେଉଛି। ତ ଆପଣ ଭାବୁଛନ୍ତି କି ଗୋଟେ ଏଇଭଳି ଏକ ସମୟ ଦେଇ ଆମେ ଯାଉଛୁ, ଯେତେବେଳେ ଯାହା ହାତରେ କ୍ଷମତା ଆସୁଛି ସେ କ୍ଷମତାର ଅପବ୍ୟବହାର କରିବା ପାଇଁ ଚାହୁଁଛି? ଏଭଳି ଗୋଟେ ଟ୍ରେଣ୍ଡ ଚାଲିଛି କି ଆମେରିକା ଠାରୁ ଭାରତ ପର୍ଯ୍ୟନ୍ତ ସବୁଆଡ଼େ କ୍ଷମତାର ଅପବ୍ୟବହାର, ଏକ୍ସଟ୍ରା ଜୁଡିସିଆଲ କିଲିଂ?
ଦେଖନ୍ତୁ, ଏମିତି ନାହିଁ, ଆମେ ତ କୋଉ କୋଉ ଜାଗାରେ ଏମିତି ହୁଏ ତ ପୁଲିସ ବାଲା ବହୁତ କଡ଼ା ଆକ୍ସନ ନିଏ। ସବୁ ଜାଗା ଗୋଟେ ସବୁ ମାନେ କହନ୍ତି, ମାନେ ଆପଣ ଅଙ୍ଗୁଲି ଯେ ଆମର ହାତର ବରାବର ହୁଏ ନାହିଁ, ବେଳେ ବେଳେ ଖରାପ ଲୋକ ହୁଅନ୍ତି। ତ ସେମାନେ ଆମେରିକାରେ ଦେଖନ୍ତୁ ଉଦାହରଣ କଣ ହେଲା, ସାଙ୍ଗେ ସାଙ୍ଗେ ତାକୁ ଏଇଟା ଖାଲି ପୁଲିସ ଏକ୍ସଟ୍ରା ଜୁଡିସିଆଲ କିଲିଂ ନଥିଲା, ଏଟା କ୍ଲିୟର ସ୍ପଷ୍ଟ ଥିଲା ମର୍ଡର ୟାର। ମାନେ ଆପଣ ଯୋଉ ପ୍ରକାର ସେ ଭିଡିଓଟା ଦେଖାଇଥିଲେ, ଯେମିତି ବେକ ଦାବି ଦେଲା, ସେ କହୁଛି ମୋ ଶ୍ୱାସ ନେଇ ପାରୁନି, ମୁଁ ମରିଯିବି, ତଥାପି ସେ ଛାଡି ନାହିଁ। ସେ ସ୍ପଷ୍ଟ କେସ୍ ଅଛି, ସେ କିଛି ପ୍ରକାର ଭାଇଲେନ୍ସ କରୁନାହିଁ, କୋଉ ପ୍ରକାର ସେ ମାନେ ଉଦ୍ୟମ କରୁନାହିଁ, ତଥାପି ତାକୁ ଛାଡ଼ିଲା ନାହିଁ। ତ ସେଇଟା ମ୍ୟାନସ୍ଲଟର। ସେ ଯେ ପୁଲିସ ଅଫିସର ଅଛି, ତିନି ଜଣ, ସେ ଦୁଇଟା ଠିଆ ଥିଲେ ସେ ପାଖରେ, ତିନି ଜଣକୁ ଚାକିରିରେ ସାଙ୍ଗେ ସାଙ୍ଗେ ବହିଷ୍କାର କଲେ, ସସ୍ପେଣ୍ଡ କଲେ ନାହିଁ, ସାଙ୍ଗେ ସାଙ୍ଗେ ବହିଷ୍କାର କରି କରି ସେମାନଙ୍କ ବିରୁଦ୍ଧରେ ମ୍ୟାନସ୍ଲଟର ର କେସ୍ ହେଇଛି, ମ୍ୟାନସ୍ଲଟର ମର୍ଡର କେସ୍ ହେଇଛି, ମର୍ଡର ଚାର୍ଜ ହେଇଛି।
ମର୍ଡର କେସ୍ ହେଇଛି। କିନ୍ତୁ ଶ୍ରୀଯୁକ୍ତ ମାରିକ, ଆମେ କେଉଁଝରରେ ଦେଖୁଥିଲୁ କିଭଳି ଭାବରେ ଜଣେ ପୋଲିସ ଅଫିସର ଅକଥନୀୟ ଅତ୍ୟାଚାର କରୁଥିଲେ ଜଣେ ବ୍ୟକ୍ତି ଯିଏ ଗିରଫ ହୋଇଥିଲେ ତାଙ୍କ ଉପରେ, ସେଭଳି ଭିଡ଼ିଓ ଆସିଥିଲା ଏବଂ ବହୁ ସମୟରେ ଏଇଭଳି ଭିଡ଼ିଓ ସବୁ ଆସୁଛି ଯେତେବେଳେ ପୋଲିସ ଅତ୍ୟାଚାରର କାହାଣୀ ସବୁ ଆସୁଛି। ତ ଆମେରିକାରେ ଏ ଘଟଣା କ'ଣ ବାର୍ତ୍ତା ଦେଉଛି ଶ୍ରୀଯୁକ୍ତ ମାରିକ?
ବାର୍ତ୍ତା ଏହା ଦଉଛି କି ଏ ପ୍ରକାରର ମାନେ ଅମାନବୀୟ କର୍ତ୍ତବ୍ୟ ମାନେ ଇଏ ମାନେ ଡ୍ୟୁଟି ପୁଲିସ ଏ ପ୍ରକାର ବର୍ତ୍ତା କରିପାରିବନି, କାହା ସହ ବ୍ୟବହାର କରିପାରିବ ନାହିଁ। ଆଉ ଯଦି କରିଛନ୍ତି ତାକୁ ବହୁତ କଡ଼ାରୁ କଡ଼ା ଆକ୍ସନ ନେବ। ଆଉ ପବ୍ଲିକ ମାନେ ବି ପ୍ରତିକ୍ରିୟା କରିବା କଥା। ମାନେ ଆମେ କହୁଛି ପ୍ରତିକ୍ରିୟା ଯେମିତି ପବ୍ଲିକ କଲେ ସେଠି ଏଟା ବହୁତ ଭଲ ଜିନିଷ କି ଲୋକରେ ଗୋଟେ ମାନେ ଡେମୋକ୍ରେଟିକ ମାନେ ପ୍ରଜାତନ୍ତ୍ର ଗୋଟେ ଅଧିକାର ଅଛି, ତାର ଲାଇଫ ର ଅଧିକାର ଅଛି, ଆମ ଲାଇଫ ଲିବର୍ଟି।
ଅଧିକାର ଅଛି।
ତ ସେଇଟାକୁ ବଜାୟ ରଖିବା ପାଇଁ ଯଦି କୋଉଠି ଯେ କ୍ଷମତାର ଲୋକ ଅଛନ୍ତି ତାକୁ ହନନ କରୁଛନ୍ତି, ତ ତାକୁ ପବ୍ଲିକ ଉଠିବା କଥା। ଆଉ ଏଇଠି ପବ୍ଲିକ ର ମାନେ ରାଗକୁ ଦେଖିକରି ଏଇଠି ପୋଲିସ ମାନେ ମିନେସୋଟାରେ କ୍ଷମା ମାଗିଲେ ନୀଲ ଆସିକରି, ଏଟା ବହୁତ ବଡ ଦୃଶ୍ୟ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ।
ଧନ୍ୟବାଦ।
ଇଏ ଗଣତନ୍ତ୍ରର ଏକ ପରିଚୟ। ଯେତେବେଳେ ଆମେରିକା ଗଣତନ୍ତ୍ରର କଥା କହେ, ସାରା ବିଶ୍ୱରେ ଗଣତନ୍ତ୍ରର ବାର୍ତ୍ତା ବାଣ୍ଟେ, ସେତିକି ବେଳେ ଦୁଇଟି ଦୃଶ୍ୟ ଆମେରିକାରୁ ଆସୁଛି। ଗୋଟିଏ ଦୃଶ୍ୟରେ ପୋଲିସ ଅତ୍ୟାଚାର କରୁଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁର କାରଣ ହେଉଛି। ଆଉ ଗୋଟିଏ ଦୃଶ୍ୟ ହେଉଛି ପୋଲିସ ଆଣ୍ଠେଇ ପଡ଼ି ସାଧାରଣ ଲୋକଙ୍କୁ କ୍ଷମା ମାଗୁଛି। ଦୁଇଟି ଦୃଶ୍ୟ। ଗଣତନ୍ତ୍ର ହେଉଛି ଏଇଆ, ଯେତେବେଳେ ସମସ୍ତଙ୍କର ଅଧିକାର ଥାଏ, ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାରକୁ ସ୍ୱୀକାର କରାଯାଏ ଏବଂ ଲୋକ ପ୍ରତିବାଦ କରନ୍ତି ଯେତେବେଳେ କୌଣସି ପ୍ରକାର ଅତ୍ୟାଚାର ହୁଏ। ଆପଣ ଯେତେ କ୍ଷମତାଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ନିୟମର ଗଣ୍ଡି ଭିତରେ କାମ କରିବା ପାଇଁ ପଡ଼ିବ। ଏବଂ ପୋଲିସ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ପାଇଁ ଲକ୍ଷ୍ମଣ ରେଖା ରହିଛି। ଲକ୍ଷ୍ମଣ ରେଖା ଅତିକ୍ରମ କଲେ ଦେଶ ଏଇଭଳି ପ୍ରତିବାଦ କରେ, ଯାହା ଆଜି ଆମେରିକାରେ ଦେଖିବା ପାଇଁ ମିଳୁଛି।